ଦେଖନ୍ତୁ କେତେ ଜୋରେ ବର୍ଷା ପବନ, ମାନେ ଅଦିନିଆ ବର୍ଷା ସିଏ ଆସିଲା କୁଆଡ଼ୁ, ଏମିତି ପବନ ସବୁ ଉପାଡ଼ି ଦେଲା, କିଛି ରଖିଲାନି। କଦଳୀ ଗଛ ଦେଖନ୍ତୁ ଉପାଡ଼ି ଦେଇଛି ଆମର। କଦଳୀ ଗଛ ଅବସ୍ଥା ନାହିଁ, ପୁରା ଉପାଡ଼ି ଦେଇଛି। ଆଉ ଡାଳିମ୍ବ ଗଛ ବି ଶୁଆଇ ଦେଇଛି। ପଣସ ଯୋଉଟା ହେଇଥିଲା ସେ ତାକୁ ବି ଛିଡ଼େଇ ଦେଇଛି, କିଛି ରଖିନି। ମୁଁ ଭାବିଥିଲି କଦଳୀ ଗଛରେ, ଦେଖନ୍ତୁ ଏ କଦଳୀ ଗଛରେ ମୁଁ ଭାବିଥିଲି କଦଳୀ ଗଛରେ ଦୋଳି କରିବି ରଜକୁ। ଆଉ ଦୋଳି କ'ଣ କରିବି କଦଳୀ ଗଛରେ? ଆଉ ଦୋଳି କରିପାରିବିନି। ଦେଖନ୍ତୁ ଆଉ ଅବସ୍ଥା ନାହିଁ, ସବୁ ଭାଙ୍ଗି ଯାଉଛି କି ସବୁ ଭସେଇ ନେଇଯାଇଛି, କିଛି ନାହିଁ ଆଉ। ଡାଳିମ୍ବ ଗୁରା ସବୁ ଶୋଇ ପଡ଼ିଛି ଲୋ। କେତେ ଡାଳିମ୍ବ ହେଇଥିଲା କଷି ବୋଉ, କେତେ ଡାଳିମ୍ବ ହେଇଥିଲା, ପୁରା ଶୁଆଇ ଦେଇଛି ଗଛ ସବୁ। କିଭଳିଆ ଡାଳିମ୍ବ ହେଇଥିଲା, କିଛି ଆଉ ଗଛ ରଖିନି ବର୍ଷା। ମାନେ କି ଅଦିନିଆ ବର୍ଷା ଆସିଲା, ପୁରା ବାହାର ବଜେଇଦେଲା। ଏଠି କେତେ ପାଣି, ମାନେ ଆମ ଘରେ କେତେ ପାଣି ଦେଖ, ମାଟି ବାଲି ସବୁ ଉଡ଼ିକି ଆସି ଆମ ଘରେ ଯେମିତି ପାଣି ପଶି ଯାଇଛି ଛିଞ୍ଚଟାରେ। ଆଉ ପଣସରା ଛିଡ଼ି ଯାଇଛି ଗଛରୁ, ଦେଖୁଛ କେତେ ପଣସ ହେଇଥିଲା। ଆମ୍ବ ଗଛରେ ପଣସ ହେଇଥିଲା, ଆମ୍ବ ଗଛରେ ପଣସ ହେଇଥିଲା, ସବୁ ଛିଡ଼ିଗଲା। ନାଇଁ ନାଇଁ, ଆମ୍ବ ଗଛରେ ପଣସ ନୁହଁ, ଭୁଲ କହିଲି, ଏଇଟା କମେଡ଼ିରେ କହିଦେଉଛି। ପଣସ ଗଛରୁ ପଣସ ଖସିଗଲା। ଏ ପାଣିଟା କେତେ ପୁରା ମାଟି ପୁରା।
ମାମା, ଚୁଲି ଓଦା ହେଇଯାଇଛି।
ସବୁ ଓଦା, କିଛି ଆଉ ନାହିଁ, ସବୁ ଓଦା ହେଇଯାଇଛି, କିଛି ଆଉ ନାହିଁ। ମାଟି ବାଲି ସବୁ ବୁଡ଼ିକି ପଳେଇଯାଇଛି। ଏମିତିଆ ବର୍ଷା ହଉଛି ଆଉ ଅଦିନିଆ ବର୍ଷା। ଆଉ ପବନ ଜୋରସୋରରେ ଆସୁଛି। ମୋ କଦଳୀ ଗଛଟା ଭାଙ୍ଗିଗଲା, ମନ ଦୁଃଖ। ମୁଁ ରଜକୁ ଦୋଳି କରିଥାନ୍ତି, କ'ଣ କରିବି, କୋଉଠି ଦୋଳି କରିବି? ଅଦିନିଆ ବର୍ଷା ଆସିଲା, ସବୁ ମାନେ ଗଛ ପତ୍ର ସବୁ ଝାଡ଼ି ଦେଇଛି, କିଛି ନାହିଁ, ଯାହା ଅଛି ସବୁ ଝଡ଼ାଝଡ଼ି କରିଦେଇଛି। ଆମ୍ବ ଯାହା ଗୋଟା ଗୋଟା ଥିଲା ତାକୁ ବି ଝାଡ଼ି ଦେଇଛି। ଦେଖିଲ ତ ସାଙ୍ଗମାନେ, କେମିତି ଅବସ୍ଥା କରିଛି ଏ ଝଡ଼।